ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଯୋଡ଼ି ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ରାଜସ୍ଥାନରେ ସରିଲା ସେମାନଙ୍କର ବାହାଘର। ତେବେ ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବାହାଘରରେ କିଏ କିଏ ସବୁ ଉପସ୍ଥିତ ହୋଇଥିଲେ, କେମିତି ତାଙ୍କର ବିବାହ ଉତ୍ସବ ସମ୍ପୂର୍ଣ୍ଣ ହୋଇଛି, ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଟିକିନିକି ତଥ୍ୟ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନେ ଯେମିତି ପୂର୍ବରୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଚଳଚ୍ଚିତ୍ରରେ ଦେଖିବାକୁ ପସନ୍ଦ କରୁଥିଲେ, ସେମିତି ରିଏଲ୍ ଲାଇଫ୍ରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଉଭୟ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜର ବିବାହକୁ ନେଇ ଫ୍ୟାନ୍ମାନଙ୍କୁ ସୂଚନା ଦେଇଥିଲେ। ଏହା ସହିତ ଆଜି ତାଙ୍କର ବିବାହ ବୋଲି ସେ ସମସ୍ତଙ୍କୁ ଇନଭାଇଟେସନ୍ ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ସମୟର ସୂଚନା ମୁତାବକ ଗୋଟିଏ ମାସ ପୂର୍ବରୁ ତାଙ୍କର ନିର୍ବନ୍ଧ ସରିସାରିଥିଲା ଏବଂ ତାଙ୍କର ଏହି ନିର୍ବନ୍ଧ ସମାରୋହରେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଓ ଅଭିନେତ୍ରୀମାନେ ଯୋଗ ଦେଇଥିଲେ। କିନ୍ତୁ ଆଜି ଉଭୟ ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ ପରସ୍ପରକୁ ବିବାହ କରିବେ ଏବଂ ତାଙ୍କର ଏହି ବିବାହ ସମାରୋହ ରାଜସ୍ଥାନରେ ଅନୁଷ୍ଠିତ ହେବାକୁ ଯାଉଛି। ଉଭୟ ଓଡ଼ିଆ ଘରର ରୀତିନୀତିକୁ ମାନି ରାଜସ୍ଥାନରେ ପରସ୍ପରକୁ ବିବାହ କରିବେ ଏବଂ ଏହି ବିବାହ ଉତ୍ସବରେ ତାଙ୍କର ପରିବାରର ସଦସ୍ୟମାନଙ୍କ ସହିତ ତାଙ୍କର ବନ୍ଧୁବାନ୍ଧବ, ଏହା ସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଛନ୍ତି। ଏହା ସହିତ ବର୍ତ୍ତମାନ ସମୟର ସୂଚନା ମୁତାବକ ଆସନ୍ତା ବୁଧବାର ଦିନ ତାଙ୍କର ରିସେପସନ୍ ପାର୍ଟି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯେଉଁ ରିସେପସନ୍ ପାର୍ଟିରେ ଆପଣମାନେ ନିଶ୍ଚିତ ଭାବରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଧିକାଂଶ ସେଲିବ୍ରିଟିମାନଙ୍କୁ ଦେଖିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ବିବାହ ଉତ୍ସବର ଭିଡ଼ିଓ, ଏହା ସହିତ ତାଙ୍କ ରିସେପସନ୍ ପାର୍ଟିର ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ। ଆପଣମାନଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କର କେଉଁ ଚଳଚ୍ଚିତ୍ରଟି ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇବେ। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସବ୍ୟ ଏବଂ ଅର୍ଚ୍ଚିତାଙ୍କର ଆଗାମୀ ଜୀବନ ବେଶ ସୁଖମୟ ହେଉ।